ବିଦ୍ୟାଧର ଦୁରିଆଙ୍କର ପୁତ୍ରାଙ୍କର ଦଶା ଘର ଆମେ ଦେଖିପାଇଲୁ, ତାଙ୍କୁ ଆମେ ପହଞ୍ଚା ପହଞ୍ଚୁ। ସେ ବର୍ତ୍ତମାନ ଆଗାମୀ 2024 ନିର୍ବାଚନରେ ରାୟଗଡ଼ା ସଂରକ୍ଷିତ ଆସନ ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସ ଦଳରୁ ଟିକଟ ପାଇଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠୁ ପଚାରି ନେବା, ସେ ଆଗାମୀ 2000 ନିର୍ବାଚନରେ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି ଆଉ ଲୋକମାନଙ୍କ ପାଖରୁ କେଉଁ ମୁଦ୍ଦା ନେଇ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ ଜଣେ ବିଧାୟକ ପ୍ରାର୍ଥୀ, ଉଚ୍ଚଶିକ୍ଷିତ ସମାଜସେବୀ। 2024ରେ ଦଳ ଆପଣଙ୍କୁ ଟିକଟ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ। ତ ଆପଣ ଏଇ ଯେଉଁ 2024 ନିର୍ବାଚନରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବରେ ଅଞ୍ଚଳକୁ ବା ଲୋକମାନଙ୍କୁ କେଉଁ ପ୍ରକାର ମେସେଜ ଦେବେ?
ନମସ୍କାର କଳିଙ୍ଗ ଟିଭି ସଦସ୍ୟଙ୍କୁ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ସାର୍ଙ୍କୁ, ତା ସଙ୍ଗେ ସଙ୍ଗେ ଆମ ପ୍ରଭାରୀ ଡକ୍ଟର ଅଜୟ କୁମାରଜୀଙ୍କୁ ଏବଂ ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ନେତା ସାଂସଦ ସପ୍ତଗିରି ଶଙ୍କର ଉଲକାଙ୍କୁ ଏବଂ ଭକ୍ତଦା ଏବଂ ବିଜୟ ପଟ୍ଟନାୟକ, ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ କରିବି। ତାଙ୍କେ ମୋତେ ଗୋଟେ ବିଶ୍ୱାସ ରଖି ଏଥର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ମୋତେ ଟିକେଟ୍ ଦେଇଛନ୍ତି। ସେଥିପାଇଁ ଏମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଗୋଟେ ଥର ଧନ୍ୟବାଦ ଜଣାଇକି, ମୁଁ ଏ ଅଞ୍ଚଳ ପାଇଁ ବହୁତ ସମସ୍ୟା ଅଛି। ଏ ଅଞ୍ଚଳରେ ଆପଣ ଦେଖିଥିବେ, ଏଠି ମାଆକୁ ସମ୍ମାନ ନାହିଁ। ଦାଦନ ଖଟିବା ପାଇଁ ଯାଇକି ମୃତ୍ୟୁବରଣ କରୁଛନ୍ତି। ଏଠି ଯେଉଁ ଛୁଆମାନେ କି 18 ଟୁ 19 ବର୍ଷ।
ସାର୍, ବର୍ତ୍ତମାନ ଆପଣ ନେଇକିରି କାଶୀପୁର ରାୟଗଡ଼ା ବ୍ଲକରେ ଲୋକମାନଙ୍କ ପାଖେ ଯାଇ ପହଞ୍ଚିବେ।
ସରକାରକୁ ଯଦି ଆମେ ଦେଖିବା, 26 ବର୍ଷ କାଳରେ ତ ବହୁତ ମୁଦ୍ଦା ଅଛି। ଏଡ଼େ ବଡ଼ ଫ୍ୟାକ୍ଟ୍ରି ଅଛି, ଯୁବକମାନେ ବେକାର। ଏଡ଼େ ବଡ଼ ଟାଉନ୍ ହେଲା, ଦେଖିବେ ଭଲ ବସଷ୍ଟାଣ୍ଡଟା ନାହିଁ, ଭଲ କଲେଜଟେ ନାହିଁ। କାହିଁକିନା ଆମେ ଏଠି ଆଦିବାସୀ ବହୁଳ ଜିଲ୍ଲାଟା। ଆଦିବାସୀମାନେ ଯଦି ଅଶିକ୍ଷିତ ହେବେ, ଏ ସରକାରକୁ ସବୁ ଲାଭ ହେବ। କାହିଁକିନା ତା ବିଷୟରେ ଆମମାନଙ୍କୁ ଅଶିକ୍ଷିତ କରିବା ପାଇଁ ଏଠି ଭଲ କଲେଜଟା ବି ନାହିଁ, ଭଲ ବସଷ୍ଟାଣ୍ଡଟା ନାହିଁ। ଏଠି ରାସ୍ତାଘାଟ, ଗମନାଗମନ କି ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ଏଠି ଫେଲ୍ ମାରିଛି। ପ୍ରତ୍ୟେକ ଆପଣ ଦେଖିବେ, 2026 ବର୍ଷ ହେଲା ଏ ସରକାର ଶାସନ କରିକିରି କ'ଣ ଦେଖୁଛନ୍ତି ଆଜ୍ଞା? ଏଠି ମୁଦ୍ଦା ବହୁତ ଅଛି। ଆମେ ମୁଦ୍ଦା ଆମେ ଜନସାଧାରଣ ପାଖରେ ଆମେ ନେବୁ ନାହିଁ। ଜନସାଧାରଣ ଠିକ୍ ଭାବରେ ବୁଝି ସାରିଛନ୍ତି। ଆମେ ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛନ୍ତି। ଏ ସରକାରକୁ ହଟେଇକିରି କଂଗ୍ରେସ ଦଳକୁ ତାଙ୍କର ଉପରେ ପୁରା ବିଶ୍ୱାସ ଅଛି। କଂଗ୍ରେସ ଦଳ କିଛି ନା କିଛି କରିବ ବୋଲିକିରି ଗୋଟେ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଅଛି। ସେଥିପାଇଁ ଏଥର ଜନସାଧାରଣ ଆମକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା।
ମୋ ନାମ ହେଉଛି ସାଧୁଚରଣ ମାଝୀ, ଏକ୍ସ ସରପଞ୍ଚ ଏବଂ ରାୟଗଡ଼ା ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ।
ତ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଖୁସି ଏବଂ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ, ଆମର ଉଚିତ ପ୍ରାର୍ଥୀ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡରାକାଙ୍କୁ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଥିବାରୁ କାଶୀପୁର ସମଗ୍ର ଜନସାଧାରଣଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମକୁ ଏଭଳି ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯିଏକି ସ୍ୱାସ୍ଥ୍ୟ ସେବା ମେଡ଼ିକାଲରେ ପଡ଼ିଲେ ଲୋକମାନେ ଯଦି ଯାଆନ୍ତି, ମେଡ଼ିକାଲରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେ ବୁଝନ୍ତି ରୋଗୀମାନଙ୍କର ଦୁଃଖ ସୁଖ। ତତ୍ସହିତ ରାୟଗଡ଼ାରେ ଯେଉଁ ଭାଇମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ବି କାଠଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ସହଯୋଗ କରୁଛନ୍ତି, ଆମେ ଶୁଣିବାକୁ ପାଉଛୁ। ଏଣୁ ଆମେ ଆମ ଦଳ ତରଫରୁ ଏଭଳିଆ କ୍ୟାଣ୍ଡିଡେଟ୍କୁ ପାଇ ଆମେ ସମସ୍ତେ ଖୁସି ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନରେ ଆମେ ଆପଲ ସ୍ୱାମୀ କାଡରାକାଙ୍କୁ ଆମେ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ବୋଲି ଭାବେ ଦେଖିବାକୁ ଆମେ ସମସ୍ତେ ସ୍ୱପ୍ନ ଦେଖୁଛୁ ଏବଂ ଆଶା କରୁଛୁ। ସେ ନିଶ୍ଚିତ ଭାବରେ ଏ କାଶୀପୁର ଅଞ୍ଚଳ ତଥା ରାୟଗଡ଼ା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ରହିବ ଏବଂ ନିଶ୍ଚିତ ଭାବରେ ସେ ଜନସାଧାରଣଙ୍କ ଆଶୀର୍ବାଦ ପ୍ରାପ୍ତ କରି ସେ ବିଜୟ ଲାଭ କରିବେ।
ନାଁ ହେଉଛି ଦାଉଦ ବେନିଆ। ମୋ ଗାଁ ହେଉଛି କମ୍ପୋର, ମୋ ପଞ୍ଚାୟତ ହେଉଛି ପିଛେପଦ। ଆଉ ଏଠାରେ ବିଦ୍ୟା ଦୁରିଆଙ୍କ ସାନ ଭାଇ ଲାଲୁ ଦୁରିଆଙ୍କ ପୁତ୍ର ଡେଥ୍ ହେଇଛନ୍ତି। ଆଉ ତାଙ୍କର ଦଶା ଘରେ ଆମର MLA ପ୍ରାର୍ଥୀ ଆସିକରି ଏଠାରେ, କଂଗ୍ରେସ ପ୍ରାର୍ଥୀର MLA ଆପଲ ସ୍ୱାମୀ କାଡରାକା ଏଠାରେ ଉପସ୍ଥିତ ଅଛନ୍ତି। ଆଉ ସେ ନିଶ୍ଚିନ୍ତ ଭାବରେ ଏଠି କୌଣସି ଲୋକ ଅବିଶ୍ୱାସ କରିବ ନାହିଁ ଯେ ଏଥର ନିଶ୍ଚିନ୍ତ ଭାବରେ ଆପଲ ସ୍ୱାମୀ କାଡରାକା 30ରୁ 40 ହଜାର ଭୋଟ ଆଗାଇ କରି ସେ ଜିଣିବେ ଆଉ ଲୋକଙ୍କର ସେବା କରିବେ।
ଆପଣଙ୍କର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡରାକା ସାଙ୍ଗରେ ଆପଣମାନେ ଆସିଥିଲେ।
ଆଜ୍ଞା।
ତ ଆପଣମାନେ ଆସି ପହଞ୍ଚନ୍ତି, ଆପଣ କ'ଣ କହିବେ 2024 ନିର୍ବାଚନରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ହିସାବରେ?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଜାଣିଥିବେ, ଗତ 5 ବର୍ଷ ହେଲା ଗତ ଇଲେକ୍ସନରେ ଆପଲ ସ୍ୱାମୀ କାଡରାକା କଣ୍ଟେଷ୍ଟ କରିଥିଲେ, ଫିର୍ ବି 40,000 ଭୋଟ ତାଙ୍କେ ନେଇଛନ୍ତି। ଫିର୍ ବି ପରାଜୟ ହୋଇଥିଲେ, କିଛି ଦୁଃଖ ନାହିଁ। କିନ୍ତୁ 5 ବର୍ଷ ଯାକ ଜନସାଧାରଣଙ୍କର ସାହାଯ୍ୟରେ ତାଙ୍କର ଦିନ ବିତିଛି ଆଜି ଏବଂ ଆମେ ଆଶା କରିଥିଲୁ ତାଙ୍କେ ଟିକେଟ୍ ନେଇକି ଆସିବେ। ବର୍ତ୍ତମାନ ଟିକେଟ୍ ମଧ୍ୟ ଶରତ ପଟ୍ଟନାୟକ ଏବଂ ସପ୍ତଗିରି ଉଲାଙ୍କର ନେତୃତ୍ୱରେ ଟିକେଟ୍ ମଧ୍ୟ ଆଣିଛନ୍ତି। ଆମେ ନିଶ୍ଚିତ ଭାବରେ ବିଶ୍ୱାସ ଏବଂ ଭରସା ଅଛି ତାଙ୍କୁ କାଶୀପୁର ବ୍ଲକରେ ହିଁ 40,000 ଭୋଟ ଲିଡ୍ କରି ଆମେ ନିଶ୍ଚିତ ଭାବରେ ଜିତାଇବାକୁ ପ୍ରୟାସ କରିବୁ।
ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡରାକା କହିଛନ୍ତି, ସେ ତାଙ୍କର ବିଭିନ୍ନ ସମସ୍ୟା ନେଇକି କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକର ଜନସାଧାରଣ ପାଖକୁ ଯିବେ ଏବଂ ବିଜେଡି ଆଉ ବିଜେପି ଦଳର ଯେଉଁ ଦୁର୍ବଳ ଜିନିଷ ଗୁଡ଼ାକ ଲୋକମାନଙ୍କୁ ଶୋଷଣ କରିବା ବିଷୟରେ ସେମାନେ ଲୋକଙ୍କୁ ପହଞ୍ଚାଇବେ ଏବଂ ସେମାନେ ଭୋଟ ଭିକ୍ଷା କରିବେ ବୋଲି ସେ କହୁଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକ୍ରି ଲ୍ୟାମ୍ପ ଆଗରୁ ଆମର ପ୍ରତିନିଧି ତେଲନାୟକ।